କାହାକୁ ଭଲ ପାଇବା ଆଉ କାହା ଭଲ ପାଇବାର ଭାବନାରେ ବଞ୍ଚିବା, ସହଜ କୋଉଟା?
ତମେ ଏତିକି ଜାଣ କି ତମ ପାଇଁ ଏଇଟା ପ୍ରେମ, କିନ୍ତୁ ମୋ ପାଇଁ ଏଇଟା ପାପ। ଏ ଦୁନିଆରେ କିଛି ବି ଜିନିଷ ଏକାପରି ନୁହଁ କି କେହି ବି ଏକାପରି ନୁହଁ। ବାହାରୁ ତ ଆମେ ସମସ୍ତେ ଏକାପରି ଦେଖାଯାଉ, କିନ୍ତୁ ଭିତରେ ଏତେ ଡିଫରେନ୍ସ ଅଛି ଯେ ଯେତେ ଖୋଜିଲେ ବି ମିଳିବନି।
ଫାଇନାଲି ଚକ୍ଷୁବନ୍ଧନ ମୁଭିର ରିଲିଜ୍ ଡେଟ୍ ଆନାଉନ୍ସ ହୋଇଯାଇଛି ଓ ଏହା ହଲ୍ରେ ରିଲିଜ୍ ହେବ ନା ଡାଇରେକ୍ଟ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ସେଇ ବିଷୟରେ ବି ଜଣାପଡ଼ିଯାଇଛି। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଏହି ବିଷୟରେ କହିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଫିଲ୍ମର ପୋଷ୍ଟରଟା ମୋତେ ବହୁତ ପସନ୍ଦ ହେଇଛି। ଆପଣ ଦେଖିପାରିବେ, ଏଇ ଫିଲ୍ମ ଯାହା ନାଁ ହେଇଛି ଚକ୍ଷୁ ବନ୍ଧନ, ସେଇ ହିସାବରେ ପୋଷ୍ଟର ରିଲିଜ୍ ହେଇଛି। ଆପଣ ସେ ପୋଷ୍ଟର ଭଲସେ ଦେଖିବେ, ଏଇଠି ଗୋଟେ ଚକ୍ଷୁ ହେଇଛି ଆଉ ତାପରେ ଷ୍ଟାର କାଷ୍ଟ ମାନଙ୍କ ଫଟୋ ଅଛି। ଏହା ମୋତେ ବହୁତ ଇମ୍ପ୍ରେସ୍ କରିଛି। ତ ଏଇ ଫିଲ୍ମଟା ବେସିକାଲି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ହେବ। ଏହାର ବ୍ୟାକଗ୍ରାଉଣ୍ଡ ସ୍କୋର ବି ବହୁତ ବଢ଼ିଆ ଅଛି। ତାର ଷ୍ଟାର କାଷ୍ଟଟା ଆପଣ ନଜରରେ ଭୂମିକା ଦାସ, ଆପଣ ବହୁତ ମୁଭିରେ ଦେଖିଥିବେ। ଆଉ ଏଥିରେ ନୂଆ ଜଣେ ହିରୋ ନଜର ହେବେ, ତାଙ୍କ ନାଁ ହେଲେ ଈଶାନୀ ସେନଗୁପ୍ତା। ସେ ପୂର୍ବରୁ ବେଙ୍ଗଲୀ ସିରିଏଲରେ ନଜର ଆଇଛନ୍ତି। ଓଡ଼ିଶାର ସେ ପ୍ରଥମ ମୁଭି। ଆଉ ଆପଣ ଏଥିରେ ନଜର ହେବେ ରାଜ ରାଜେଶ ଆଉ ରିଷି ହିରୋ ଭୂମିକାରେ। ତ ଡାଇରେକ୍ଟର ଦେଇଛନ୍ତି ଏଥିରେ ରାଜେନ୍ଦ୍ର ମହନ୍ତ, ସେ ବହୁତ ଭଲ ଡାଇରେକ୍ଟିଂ କରନ୍ତି। ଆଉ ତାର ମ୍ୟୁଜିକ୍ ଦେଇଛନ୍ତି ଆମ ଫେଭରେଟ୍ ଅଭିଜିତ ମଜୁମଦାର। ତ ବହୁତ ହି ବଢ଼ିଆ ମ୍ୟୁଜିକ୍ ହେବ ବୋଲି ଆଶା ଅଛି। ଆଉ ବ୍ୟାକଗ୍ରାଉଣ୍ଡ ସ୍କୋରଟା ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ତ ଏହାର ରିଲିଜ୍ ଡେଟ୍ ଉପରେ ଭୂମିକା ଦାସ ପର୍ସନାଲି ନିଜ ଇନଷ୍ଟାଗ୍ରାମରେ ଏହା ଷ୍ଟୋରି ପୋଷ୍ଟ କରିଥିଲେ କି ଏଇଟା ଗଣେଶ ପୂଜା ରିଲିଜ୍ ହେବ 10 ତାରିଖରେ। ହଁ, 10 ସେପ୍ଟେମ୍ବରରେ ଏହା ରିଲିଜ୍ ହେବ ଗଣେଶ ପୂଜା ଦିନ। ଆଉ ଏହା ରିଲିଜ୍ ହେବ ହଲ୍ରେ। ଆଉ ଏହା କୌଣସି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବନି, ଏହା ହଲ୍ରେ ରିଲିଜ୍ ହେବ। ଏହା ମୋତେ ପର୍ସନାଲି ମୁଭିଟା ବହୁତ ହି ଭଲ ଲାଗିଲା ଟ୍ରେଲରଟା। ଆପଣ ଟ୍ରେଲର ଦେଖିବାର ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଏ ଟ୍ରେଲରକୁ ଦେଖିପାରିବେ। ଆପଣ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ଓଡ଼ିଆ ଫଟାଫଟ ନ୍ୟୁଜ୍ ଦେଖିବାର, ଯେଉଁଥିରେ ମୁଁ ଓଡ଼ିଆ ୟୁଟ୍ୟୁବର ନ୍ୟୁଜ୍ ଓ ଓଡ଼ିଶାର ବିଭିନ୍ନ ଅପଡ଼େଟ୍ ଆଉ ଫିଲ୍ମର ଅପଡ଼େଟ୍ ଏକା ସାଙ୍ଗରେ ଦିଏ, ଆପଣ ବାମ ପଟେ ଭିଡ଼ିଓଟା ଦେଖିପାରିବେ। ଆଉ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ଅଛି, ଆପଣ ଡାହାଣ ପଟେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେଇ ଆସିବା ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.